ତେବେ ନୂଆ ଜୋତା କିଣୁ କିଣୁ ତା ଭିତରୁ ବାହାରିଲା ନାଗ ସାପ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଘର ଭିତରୁ, ବିଛଣା ଭିତରୁ, ଗାଡ଼ି ଭିତରୁ ତ ପୁଣି କେତେବେଳେ ଜୋତା ଭିତରୁ ସାପ ବାହାରୁଥିବା ଭିଡ଼ିଓ ଆପଣ ଅନେକ ସମୟରେ ଦେଖିବାକୁ ପାଇଥିବେ। ହେଲେ ନୂଆ ଜୋତା କିଣୁ କିଣୁ ସେଥିରୁ ଏକ ନାଗସାପ ବାହାରୁଥିବା ଭିଡ଼ିଓ ଏବେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏହାର ଭିଡ଼ିଓ କରି ସେୟାର କରିଛନ୍ତି। ତେବେ ଏହି ଭୟଙ୍କର ଭିଡ଼ିଓଟି ଯେ କେହି ବି ଦେଖିବେ, ସେ ନିଶ୍ଚିନ୍ତ ଡରିଯିବେ। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ନୂଆ ଜୋତାଟିରୁ ନାଗ ସାପଟି ଧୀରେ ଧୀରେ ଜୋତା ଭିତରୁ ପଦାକୁ ବାହାରୁଛି ଆଉ ଏହାପରେ ଫଣା ଟେକି ଚୋଟ ମାରିବାକୁ ଚେଷ୍ଟା କରୁଛି। ସାପଟି ରାଗିଯାଇ ବାରମ୍ବାର ଚୋଟ ମାରିବାକୁ ଚେଷ୍ଟା କରୁଥିବା ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ସୂଚନା ଥାଉ କି ବର୍ତ୍ତମାନ ମୌସୁମୀ ପରିବର୍ତ୍ତନ ହୋଇ ବର୍ଷା ଦିନ ଜାରି ରହିଛି। ଏଣୁ ବାହାରେ ବୁଲୁଥିବା ସମସ୍ତ ସାପ ସୁରକ୍ଷିତ ସ୍ଥାନରେ ରହିବାକୁ ଯାଇ ଯେଉଁଠି ନାହିଁ ସେଇଠି ଆଶ୍ରୟ ନେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ସ୍ଥାନ ବା ଜିନିଷ ଖୋଲିବା ଆଗରୁ ଭଲ ଭାବେ ଟିକେ ଯାଞ୍ଚ କରି ନିଅନ୍ତୁ। ନିକଟରେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ବର୍ଷା ଦିନକୁ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ରଖି ଉକ୍ତ ଭିଡ଼ିଓଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି।